ପାୟଲ ପୁରା ଥାର୍ଡ଼ ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ଅଛି, ମାନେ ତାକୁ ଛୁଇଁବୁ ନା ପୁରା 440 ଭୋଲ୍ଟେଜ ଭଳିଆ ଦେଖାଯାଉଛି। ବାବାରେ, ପୁରା ଜବର କି ବାସ୍ନା ହେଉଛି, ପୁରା ବିରିୟାନୀ ଭଳିଆ। ଏଟା ଦେଶୀ ଚିକେନ ଭଳିଆ ବାସୁଛୁ।
ଦେଶୀଟା।
ହଁ।
ଆଉ
ଦେଶୀ ଦେଖିନା ଜୀବନ ଲଗେଇବ।
ନା, ମୋଲା ଦେଖିଛି ନା, ଆମ ଘର ମୁଁ ମୟୂରଭଞ୍ଜ।
ସଙ୍ଗୀତ, ମୟୂରଭଞ୍ଜ ମାନେ କିସ?
ଖାଲି ଶାଳପତ୍ର ଖିଆ ଖାସି।
ହଁ, ଶାଳ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ତ ସେମିତି ଭଲ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଫାଇନାଲି ମ୍ୟାଗି ଦିଦି ବାହାଘର ଆସିବା ପାଖରୁ ଘରକୁ, ରୁମ୍କୁ, ତ ଭିଡ଼ିଓ ଘରେ ବନା ହେଇନଥିଲା, କାହିଁକିନା ବହୁତ ପ୍ରୋବ୍ଲେମ୍ ଚାଲିଥିଲା ଆମ ଭିତରେ। ତ ଆଜି ଟିକେ ଟିକେ ସର୍ଟ ଆଉଟ୍ ହେଇଛି, ତଥାପି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମନ ଭଲ ନଥିଲା, ଭିଡ଼ିଓ ଆସୁନଥିଲା, ସେଥିପାଇଁ ବହୁତ ମାନେ ଦୁଃଖିତ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ଚିକେନ୍ ପାଇଁ ଆଜି ପୁରା ଝଗଡ଼ା, ପୁରା ପ୍ରବଳ ମାତ୍ରା ଝଗଡ଼ା ସ୍ୱାମୀ ସ୍ତ୍ରୀ ଉପରେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀର ପୁରା ଝଗଡ଼ା, ମାନେ ଚିକେନ୍ ନହେଲେ ପୁରା ଝଗଡ଼ା ହେଇଯିବ। କାହିଁକିନା ସେଇ ଝଗଡ଼ା ପାଇଁ ଆଜିକି 5 ଦିନ 6 ଦିନ ଭିଡ଼ିଓ ଆସୁନଥିଲା। ଆସନ୍ତୁ, ଆଜି ପାୟଲ ରିଆକ୍ସନଟା ଦେଖିବା, କେମିତି କ'ଣ ସେ କରୁଛୁ। ଓକେ, ଦେଖ, ପାୟଲ ପୁରା ଥାର୍ଡ଼ ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ଅଛି, ମାନେ ତାକୁ ଛୁଇଁବୁ ନା ପୁରା 440 ଭୋଲ୍ଟେଜ ଭଳିଆ ଦେଖାଯାଉଛି। ବାବାରେ, ଦେଖିଛ ନା, ପୁରା ହାରାମଣି ଭଳିଆ ଦେଖାଯାଉଛି। ଆଉ ଦେଖନ୍ତୁ, ମାନେ ଚିକେନ୍ ଆସିନାହିଁ, ସେ ବର୍ତ୍ତମାନ କଡ଼େଇରେ ପିଆଜ ଫିଆଜ ପକେଇ ସବୁ ରେଡ଼ି କଲାଣି ନା। ଏଠି ଯେଉଁ ସିଚୁଏସନ୍ ଅଛି, ପୁରା ଚିକେନ୍ ନ ଆଣିଲେ ଏଠି ପୁରା ବଳିଦାନ ପଡ଼ିଯିବ, ପୁରା ବଳି ପଡ଼ିବ ନାଇଁ କି ସାର୍? ବାପାରେ, ବାପା ନା କିସ କହିଲ?
ଜାଣନି ତମେ?
ନା, ମୁଁ ଜାଣିନି। ସେଇ ପାଇଁ ମୁଁ କାହା ଘର ଛୁଆ ମୁଁ ଚିହ୍ନୁଛି।
ଜାଣିବା।
କାହା ଘର ଛୁଆ କିସ କରୁଛୁ। ହଉ, ଯାହା ବି ହଉ, ଚିକେନଟା ଆଣିକି ଦେଲେ ଯାଇକି ସମାଧାନ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଚିକେନ୍ ନେଇ ଆସିବା। ଆଜି ଶୁକ୍ରବାର ବି ଅଛି, ଆଉ ମସଲା ଫସଲା ସବୁ ରେଡ଼ି ହେଇଗଲାଣି। ବାହାଘରିଆ ବି ଆଜି ଅଛି, ବନ୍ଧୁବାସ ଲୋକ ବି ଆଜି ଘରୁ ଆସୁଛନ୍ତି। ତ ଘରକୁ ତ କିଏ କିଏ ଆସୁଛନ୍ତି ସେଟା ମୁଁ ସେୟାର କରିବି ସୁନିଶ୍ଚିତ। ଆଉ ଆଗେ ଏଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିଦେବା। କଞ୍ଚା ଚିକେନ୍ ଖାଇବୁ ନା ବଳି ଖାଇ ବଳି ପଡ଼ିବ ଚିକେନ୍ ଆଜି? ମ୍ୟାଗି ଦିଦି ବାହାଘର ଏତେ ଚିକେନ୍ ଖାଇଲୁ, ଆହୁରି ଚିକେନ୍ ଖାଇବା ପାଇଁ ଇଚ୍ଛା ଅଛି ନା ତାର?
ସେମିତି ତ ମାଛ ମାଂସ କେହି ଖାଇନଥାନ୍ତେ। ଆଜି ଖାଇଥିଲି, 15 ଦିନ ପରେ
ନା, କିଛି ଖାଇତେ ନା। ଆମେ ଭଡ଼ା ଘରେ ଅଛୁ, ସର୍ଟ କମ୍ ସର୍ଟ ସର୍କିଟ୍ରେ ଆମେ ଚଳୁଛୁ।
ତମେ କିଛି ଖାଇବାନି?
କିଛି ଖାଇବାନି, ଆଳୁ ଚଟଣି କରିକି ପଖାଳ ଦେଇ ଖାଇବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିଲେ ତା ରିଆକ୍ସନଟା। ଚାଲନ୍ତୁ, ବର୍ତ୍ତମାନ ଯିବା, ଚିକେନଟା ନେଇ ଆସିବା। ଆସିକିନା ତାକୁ ଦେଲା ପରେ ପୁରା ଟିକେ ଶାନ୍ତ କରିବା, କାହିଁକିନା ସେ ପୁରା ଆଜି ଚିକେନଟାକୁ ପୁରା ବଳି ପକେଇବ, ରାକ୍ଷସ ଭଳିଆ ପୁରା ଖାଇବ। କାହିଁକିନା ବ୍ରଏଲର ଖାଇ ଖାଇ ପୁରା ବ୍ରଏଲର ହେଇଛି। ଦେଶୀ କୁକୁଡ଼ା ନେଇ, ସେ ବ୍ରଏଲର କୁକୁଡ଼ା। ଆଉ ସେ କହୁଥିଲା ଦେଶୀ ଚିକେନ ଆଣିବା ପାଇଁ। ମୁଁ ଦେଶୀ ଚିକେନ ଆଣି ମୋ ପାଖରେ ପଇସା ନାହିଁ ଭାଇ। ଚିକେନ ତ ଚିକେନ, ଦେଶୀ ହଉ ବା ବିଦେଶୀ ହଉ, ଖାଇତେ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଣିକି ଦେଇଦେବା। ଦେଲା ପରେ ଶାନ୍ତ ପଡ଼ିବ। ତାପରେ ଆଉ କ'ଣ ହେଉଛି, ଆଜିର ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆସନ୍ତୁ। ଚିକେନ୍ ଖାଇ ଡାହାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚିକେନ୍ ପହଞ୍ଚିଗଲା। ନେ, ଦ ଦ ଦ ଦ ଦ ଦ। ବାବାରେ, ଆତ୍ମା ଶାନ୍ତି ନା ମୋ ମାଂସ ଖାଇବୁ? ବର୍ତ୍ତମାନ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ପାୟଲ କହିଲା ଯଦି ଚିକେନ୍ ଆଣି ନ ଦେଇଥାନ୍ତା, ମୋ ମାଂସ ବି ସେ ଖାଇବା ପାଇଁ ପଛେ ନଥାନ୍ତା। ମାନେ ଚିକେନ୍ ଏବେ ନେଇକି ଆଇଲି, ମସଲା ମାନେ କେତେ ଗୁଣ କଷା ହେଇକି ରହିଲାଣି। ଦେ ସାଣ୍ଟେ, ଦାଣ୍ଠି ପଡ଼ିକି ସାଣ୍ଟି ଦେବ ଆଉ କିସ।
ତମେ ବୋଧେ ଖାଇବନି ନା?
ଇସ୍, ମୁଁ ଖାଇନି, ହବିଷ କରିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଟ୍ୟୁସନ୍ ଆସିଯାଇଛି। ଇଏ ବି ତା ମା ସାଥିରେ ଚିକେନ୍ ଖାଇବା ପାଇଁ ଝଗଡ଼ା କରି ଯାଇଥିଲା। ହେ ମା ଚିକେନ୍ ଖାଇବି ବୋଲି ମୋ ହାତରେ ଝଗଡ଼ା କରିସାରିଲାଣି।
ତମେ ରାତି 3ଟାରୁ ଉଠିକି ଆଜି ଯାଇଥିଲ?
ମୁଁ ଯାଇଥିଲି ମୋ ଡ୍ୟୁଟିରେ।
ଡ୍ୟୁଟି ରାତି ଡ୍ୟୁଟି?
ଆଉ?
ଟ୍ରେନ୍ ବଗି ବୋଧେ ଛାଡ଼ିଥିଲା ତମେ।
ହଁ।
ମା ଶୋଇଛି, ଛଅ ବାପା କାଇଁ, ଛଅ ବାପା। ମୁଁ ଉଠେଇ ତାକୁ, ହେ ଶୋଇପଡ଼, ବାପା ଯେମିତି ପଳେଇ ଆଇବେ।
ବାପା ହଜିଯାଇଥିଲେ ରାତିରେ।
ତମକୁ ମାନେ କହିଲା କାଟୁନି, ତମେ ରାତିରେ ପଳେଇଯିବ, କହିବନି କାହାକୁ।
କହିବନି। ତୁ ଚିକେନଟା ତୋର ଚିକେନ ପାଇଁ ଇଏ ଥିଲା, ତୋର ଚିକେନ କଥା ବୁଝ।
ଛଡ଼ା ନା କିଛି ନାହିଁ, ଚାବି ଖୋଲା, ଚାବି ବି ପାଉନି।
ଇସ୍, ଦରିଦ୍ର କଥା ପୁରା।
ଦରିଦ୍ର ନା ଆଉ କିଛି ନା।
ଏ ଲିଟିକି ଚିକେନ ଦବୁନି ହେଲା। ଲିଟି ପୁରା ସବୁଗୁଡ଼ା ଚାହିଁଦବ, ମାନେ ପୁରା ସଫା ହେଇଯିବ ଥାଳି ହାତ ଉଠେଇବା ପୂର୍ବରୁ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଚିକେନ କଷା ଜବରଦସ୍ତ କରିଦେଲା ପାୟଲ। ଓହ, କେତେ ଜଣ ଲୋକ ଖାଇବେ ନା ଏକା ଖାଇବୁ?
ସମସ୍ତେ ଖାଇବେ। ମୋ ଭାଇ, ମୋ ଭେଣେଇ।
ସମସ୍ତେ ଖାଇବେ। ଦେଖନ୍ତୁ, ପୁରା ଜବର କି ବାସ୍ନା ହେଉଛି, ପୁରା ବିରିୟାନୀ ଭଳିଆ। ଏଟା ଦେଶୀ ଚିକେନ ଭଳିଆ ବାସୁଛୁ।
ଦେଶୀଟା।
ହଁ।
ଆଉ
ଦେଶୀ ଦେଖିନା ଜୀବନ ଲଗେଇବ।
ନା, ମୋଲା ଦେଖିଛି ନା, ଆମ ଘର ମୁଁ ମୟୂରଭଞ୍ଜ।
ସଙ୍ଗୀତ, ମୟୂରଭଞ୍ଜ ମାନେ କିସ?
ଖାଲି ଶାଳପତ୍ର ଖିଆ ଖାସି।
ହଁ, ଶାଳ ପତ୍ର ଖିଆ ଖାସି।
ତମେ ଖାଇବନି କି? ତମେ ଖାଉଛ?
ହୁଁ, ଜଣା ପଡୁଛି। ଏଠି ଦେଖନ୍ତୁ, ଆଉ ଥରେ ଟିଭି ଦେଖୁଛନ୍ତି। ହେ ବାବା, ବାପୁନୁ, କ'ଣ କିରେ?
ଲିଟି, ଏ ଲିଟି।
ଆକ୍ଚୁଆଲି ସାଙ୍ଗମାନେ, ଆଜି ମାନେ ଚିକେନ୍ ତ ମାନେ ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ହୁଏ, ସେମିତି କିଛି ନାହିଁ। ଯେହେତୁ ଆଜି ହେଲା ମୋ ଭାଇ ଆସୁଛୁ, ମାନେ ମୋର ତ ଦୁଇଟା ଭାଇ, ଗୋଟେ ମୋ ନିଜର, ମୋ ନିଜ ଭାଇ, ଆଉ ଗୋଟେ ମୋ ଦାଦାଙ୍କ ପୁଅ ଭାଇ। ତ ସେଥିପାଇଁ ଦୁଇ ଭାଇ ଭିତରୁ କେହି ବାହା ହେଇନାହାନ୍ତି। ତେଣୁ ଆଜି ହେଉଛି ମୋ ଭାଇର ଝିଅ ଦେଖା ଆରମ୍ଭ ହେଇଯାଇଛି। ତ ସେଥିପାଇଁ ସେମାନେ ଆସୁଛନ୍ତି ମୟୂରଭଞ୍ଜରୁ ଝିଅ ଦେଖିବା ପାଇଁ ବାଲେଶ୍ୱର। ତ ସେମାନେ ଯେହେତୁ ସେମାନେ ଆସୁଛନ୍ତି, ସେଥିପାଇଁ ସ୍ପେଶାଲ ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ ଚିକେନ୍ କଷା, ସାଲାଡ଼, ପାମ୍ପଡ଼, ଆଉ ବାସ୍ ଏତିକି ହେଇଛି। ତ ସେ କେତେବେଳେ ଆସୁଛୁ ଆସୁ, ଆଉ ଆସି ସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ମାନେ 4ଟା ବାଜିଲେ ଆଜି ଯିବା ଆମେ ଭାଇ ପାଇଁ ଝିଅ ଦେଖିବା ପାଇଁ। ମାନେ ଗୋଟେ ଭାଗ୍ୟର କଥା ଯେ ମାନେ ଯାହା ଘରେ ଭଉଣୀ ଥିବ ଦେଖିବ, ଭାଇମାନଙ୍କର ଝିଅ ଖୋଜା ହେଲେ ଭଉଣୀମାନେ ଆଗେ ଯିବେ। ତ ସେମିତି ମାନେ ମୋର ଆମ ଚାରି ଭଉଣୀ, କିନ୍ତୁ ଚାରି ଭଉଣୀ ଭିତରୁ କେହି ଯାଇନାହାନ୍ତି। ମୁଁ କେତେ ଭାଗ୍ୟବାନ ଚିନ୍ତା କର ତାହେଲେ। ମୁଁ ଯାଉଛୁ ମାନେ ଆଜି ଭାଇ ପାଇଁ ଝିଅ ଦେଖିବା ପାଇଁ ଯିବୁ ବାଲେଶ୍ୱର। ତ ଆମେ ଖାଇ ଖୁଆ ସାରିଲା ପରେ 4ଟା ବେଳେ ବାହାରିବୁ। ତ ସେତେବେଳେ ଆପଣଙ୍କ ପାଖରେ ସବୁ ସେୟାର ହେବ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆଉ କେତେବେଳେ ମୋ ଭାଇ ଆଉ ମୋ ଭେଣେଇ ଆସୁଛନ୍ତି, ତ ସେତେ ପର୍ଯ୍ୟନ୍ତ ଦେଖିବା। ଏତେ ଲେଟ୍ ନା ନା, ତ ଆସିଲୁ ବୋଲି ମାନେ ନା।
କିଛି।
ହଁ, ତ ଆ ଏତେ ଲେଟ୍ରେ ଆସିବୁ ନା, ତରକାରୀ ସବୁ ଥଣ୍ଡା ହେଇଗଲାଣି।
ତରକାରୀ ଥଣ୍ଡା, ମତେ କେ ଦେଖାଯାଉଛି କେତେ?
ବଢ଼ିଆ ଦେଖାଯାଉଛି ତ।
ବଢିଆ ଦେଖ ନା ଘରଟା ଧୂଳି।
ହଁ, ଧୂଳି ହେଇକି ଯାଇଲୁ ନା। ଆଚ୍ଛା, ସେ ଘରୁ ଯା, ସେ ଘରୁ ଯା।
ଏଇ।
ଏତେ ଲେଟ୍ରେ ଆସିବ ନା, ଚାହିଁ ଚାହିଁ ତରକାରୀ ଥଣ୍ଡା ହେଇଗଲାଣି। ମୁଁ ଏଇନା ଫୋନ୍ ମାରୁଥୁନି।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ତରକାରୀ ଛାଡ଼ି ଭିଡ଼ିଓ ବନଉଛୁ ଏଠି।
ମତେ କହିଲେ ପରା, କହିଲେ ସୋନା ଆସିନା କରିଦବୁ, ଆଉ ମୁଁ ଯାଉଛି ଟିକେ ଆଉ।
ଗାଡ଼ି ନେଇନାହାନ୍ତି?
ସେଟା କେତେ?
ଏଇଟା।
ନା।
ହଁ, ପ୍ଲାଣ୍ଟିନାଟା ନେଇକି ଗଲେ, ଏଇ ଅମରଦା ଯାଇଛନ୍ତି।
ଲାଇଟ୍ କାଇଁ?
ଏଇ ଯେ ଲାଇଟ୍ ଜଳୁଛି।
ଅମରଦା।
ହଁ, ଆଉ ଯଦି ଦବୁ, ଇଏ ଲାଇଟ୍ ଦବୁ ତ ଦେ ସେଇଟା, ସେଇ ଲାଇଟ୍ଟା। ତିନିଟା ସାବୁନ ମାରିଥିଲା ହଁ ନା?
ତିନିଟା ସାବୁନ, ପାଉଡର ହଉଛି ନେସ୍ପ୍ରିନ୍ ଗୋଟେ, କ୍ୟାଣ୍ଡିଡ୍ ଗୋଟେ, ଆଉ ହଉଛି ମୈସୂର ସ୍ୟାଣ୍ଡେଲ।
ଭଗବାନ!
ଲାଷ୍ଟ ମୈସୂର ସ୍ୟାଣ୍ଡେଲଟା ମାରିଛି।
ଏତେ ରକମ ମାରିକି ହେଲେ ଲାଭ କିଛି ହେଲାନି। ଆସିକି କହୁଛି ଧୂଳି ହେଇଗଲା ଗୋଟା। ଏଇଟା କିସ ବ୍ଲିଚିଂଟା ତ? ମୋ ଭାଇ ଆସିଯାଇଛି, ମାନେ ମୋ ସାନ ଭାଇ, ତା ପାଇଁ ସରବତ ରେଡି ହଉଛି। ଝିଅ ଦେଖିତେ ସିଏ ଯିବ, ଏଇଠି ଦେଖା, ଏଇଠି ଆଗେ ଦେଖା ଯା ସରିଯାଉ। ସରବତ।
ଆରେ, ସରବତ ଦଉଛୁ ବୋଲି ଭିଡ଼ିଓ କରୁଛୁ।
ଲେମ୍ବୁଟା।
ପାଣି କେବେ ଖାଲି?
ଲେମ୍ବୁଟା ପଚି।
ନା ନା, ନୂଆ ଲେମ୍ବୁ ସକାଳୁ ଯାଇକି ମାର୍କେଟ।
ପାଣିଟା ସରବତ ନୁହେଁ, ଖାଲି ଭିଡ଼ିଓ କରିବୁ, ସରବତ କହିଦେବୁ।
ମୁଁ ନିଜେ ଯାଇକି ସବୁ ସକାଳୁ ନେଇକି ଆସିଛି, ଜାଣିଛ ନା? ଏ ହରେ ଭାଇ, ଯାରକୁ ବୋଳିଛି ସରବତଟା, ହାଇ ତାକୁ ଦେଖ। ତୁ ଲାଷ୍ଟରେ ମୁଁ ବି ଟିକେ ଖାଇଦିଏ। ତୁ କିସ ଛାଡୁ କି ଏଇଟା ଛାଡ଼ିବୁ ଯେ?
ମୁଁ ପରା କହିନି, ସେ ତ ଖାଇବାରେ ଲିଟିର କମ୍ପ୍ରମାଇଜ ନାହିଁ।
ନା, ସେ ହେଇ କଷା କାଢି ଆଣି ଟିକେ ଆକୁ ଦେଇଦେନି, ଦେଇତାକୁ ଲୁଚିକି କହୁଛୁ ଆଉ ଟିକେ ମାଗ।
ସବୁରେ କମ୍ପ୍ରମାଇଜ ଅଛି। ଖାଇବାରେ ଆଉ ପାଇଖାନା ଯିବାରେ, ଏଇ ଦୁଇଟାରେ।
ତାର ନାଜ ନଜା କିଛି ନାହିଁ।
ଚିକେନଟା ଆଣି ନିଜେ ଖାଇବା ପାଇଁ ନା ମୋ ହାତ ଝଗଡ଼ା କରିଥିଲା ଆଜି ପାଇଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଭାତ ଚିକେନ ପୁରା ରେଡ଼ି ହେଇଛି। ବର୍ତ୍ତମାନ ମିଲ୍ ଗୋଟେ ଯିଏ ଖାଇବ ଏଠି 20 ଟଙ୍କାର ଭାତ ଚିକେନ ମିଲ୍ ଖାଇବ 20 ଟଙ୍କାର। ହେଇଗଲା, ଦେଇକି ଚାହିଁ ଦେଉଛି। ଏ ତ ମା ଖାଇବା ପାଇଁ ରାନ୍ଧିଥିଲା ପରେ ଡାହାଣି ସେ ସକାଳୁ ମୋତେ ଝଗଡ଼ା କଲା ଚିକେନ ଖାଇବା ପାଇଁ। ହେଁ, ଆଉ ଯା ଗିଳି ପକା, ସେ କରେ ଗିଳି ପକା। ତ ରେଡ଼ି ତ ହେଇଛି ପୁରା ଚିକେନ।
ମୋ ଭାଇ ଆସିଛି, ମୋ ଭେଣେଇ ଆସିଛନ୍ତି, ସେମାନେ ଖାଉ।
ଯା, ତୁ ଆଗେ ଖାଇନେ। ଲିଟି ବି ବସିଗଲା ଆସିକି, ପାଟିରୁ ଲାଳ ବହିଲାଣି ନା?
ହଁ।
ବର୍ତ୍ତମାନ ଦେଖନ୍ତୁ, ଆଜି ପୁରା ଚିକେନ ଭାତ ପୁରା ଉଡ଼େଇ ଦେଲେ, ମାନେ ପାୟଲର ପୁରା ଚିକେନ ଖାଇବା ପୁରା ମନ ଶାନ୍ତି ହେଇଗଲା। ବର୍ତ୍ତମାନ ଯାଉଛେ ଝିଅ ଦେଖିବା ପାଇଁ। କାହା ପାଇଁ ଝିଅ ଦେଖି ଯାଉଛୁ, କିସ କଥା, ଏଇଟା ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରି ହେଲା। ତ ଚାଲନ୍ତୁ, କାହା ପାଇଁ ବର୍ତ୍ତମାନ ଝିଅ ଦେଖିବା ପାଇଁ ବାହାରିଲୁ। ହଠାତ୍ ବାହାରିଲୁ, ମାନେ ଖାଇ ପିଇ ସାରିକି ଗୋଟେ ଖବର ଆସିଲା ଯେ ଝିଅ ଦେଖିବା ପାଇଁ ଯିବା। କାହା ପାଇଁ ଦେଖିବା ମାନେ କହିବେ ଆଉ ଭାଇ ଆମର ଅଛନ୍ତି, ମୁଁ ଅଛି, ଭାଇ ଅଛନ୍ତି, ଯଦି ଯାହା ପାଇଁ ଦରକାର ପଡ଼ିବ ଝିଅ ଦେଖିବା। ଆଉ ସେତେବେଳେ ମୁଁ କହିବି ହେଲା, କାରଣ ନାଁଟା ମୁଁ ଏବେ ଧରୁନି।
ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଫାଡ଼ି ପୁରା ରେଡ଼ି ହେଇଛି। ଏଠି ବୁଲେଟ୍ ଆଉ ସେଠି ଆମର ହରି ଭାଇଙ୍କର ଗାଡ଼ି। ମାନେ ହରି ଭାଇ କିଏ ଜାଣିଛନ୍ତି ତ? ମ୍ୟାଗି ଦିଦିଙ୍କର ବାପା। ଦେଖନ୍ତୁ, ଆଉ ବର୍ତ୍ତମାନ ଚାଲନ୍ତୁ, ପାୟଲ ଏକା ଭାରି ପୁରା ରେଡ଼ି। ଆସନ୍ତୁ, ଏଇଟା ମୋର କନଫ୍ୟୁଜ୍ ରଖିଲେ ଆସିଲେ ଆପଣଙ୍କୁ ସବୁ କହିବ ପୁରା ସୁନିଶ୍ଚିତ। ରେଡ଼ି, ମାନେ 4ଟା ଟାଇମ୍ ଦେଇଥିଲେ, 5:30 ବାଜିଲାଣି। ଦେଖେଇବେ କି ନାହିଁ କେଜାଣି। ଏଇ ପାୟଲ ଦେଖିଆ, ବାବାରେ, ହେଇ ବେ ଚିକେନ୍ ଖାଇକି ପୁରା ରେଡ଼ି।
ଭାଇ ପାଇଁ ଝିଅ ଦେଖତେ ଯାଉଛ।
ଏ ବାବାରେ, ପୁରା ମାନେ ବଜାର ଗରମ ନାଇଁ କି ସାର୍? କହିଲା ଭାଇ ପାଇଁ ଝିଅ ଦେଖତେ ହଉଛ, ପୁରା ପୁରା ଗରମ ବଜାର।
ଡାହାଣକୁ ଯିବା, ବସଷ୍ଟାଣ୍ଡକୁ ଯିବା ତ।
ହଁ, ସେ ବାଟ ହେଇକି ସେ ବାଟ ପଳେଇବା। ଆଉ ହଉ ଚାଲନ୍ତୁ ଫ୍ରେଣ୍ଡ, ଆସିଲେ କଥା ପୁରା ନା କି ବାବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଝିଅ ଦେଖିବା ପାଇଁ ଯାଇଥିଲୁ, କାହା ପାଇଁ ମୁଁ ଆପଣଙ୍କ ପାଖରେ ଏବେ ସେୟାର କରୁଛୁ, କାହିଁକିନା ସେଠି ଆମେ ଝିଅ ଦେଖିତେ ଯେତେବେଳେ ଗଲୁ, ସେଠି ତ ଝିଅ ଦେଖିଲୁ ଆଉ ସେଠି ତ ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ତ ବର୍ତ୍ତମାନ ଦେଖନ୍ତୁ, ଆମ ଶାଳକ ମହାଦେବ ପାଇଁ ନୁଚି ପଡ଼ୁଛୁ,
ଖାଉନି ନା ମତେ ସେଟା ଖାଉନି।
ନୁଚି ପଡ଼ୁଛୁ। ଆଉ ଝିଅ ପସନ୍ଦ ହେଲା ନାହିଁ, ସେ ଘର ଭାବିକି କହିବ। ଆଉ ଏମିତି ଆଜି ପୁରା ଦିନର ଥିଲା ଚିକେନ୍ ମାଡ଼ ସହିତ ଝିଅ ଦେଖା। ତ ସନ୍ଧ୍ୟା ହେଇଛି ବର୍ତ୍ତମାନ। ବ୍ଲଗ୍ଟି ଆମେ ମ୍ୟାଗି ଦିଦି ବାହାଘର ପାଖରୁ ତ ସବୁ ଚାଲିଥିଲା, ମ୍ୟାଗି ଦିଦିର ସିରିଏଲ୍ ବ୍ଲଗ୍ ଭିଡ଼ିଓ ଚାଲିଥିଲା। ଏବେ ଘର ପାଖର ଭିଡ଼ିଓ ଆରମ୍ଭ ହେଇଯାଇଛି। ତ ଆପଣ ଜମାରୁ ଦେଖିବା ପାଇଁ ଭୁଲିବେନି। ଆଉ ପାୟଲ ଦେଖନ୍ତୁ ଭାଇ, ଇଏ ତ ପୁରା ମାନେ ଯାହାର ସେ ପୁରା କନ୍ୟା ଦେଖତେ ହେଇଛି ନା?
ଭାଇର ବାହାଘର ହବ, ଡିଜେ ଆସିବ।
ପୁରା ମାଷ୍ଟର ଭଳିଆ, ମାନେ ପୁରା ଇଏ ପୁରା ଦେଖୁଛି।
ଆଉ ଏତିକି କିଏ କରେ କୁହ ନା?
ହଁ।
ନାଚି ନାଚି ପୂଜା।
ପସନ୍ଦ ହେଲାନି? ପସନ୍ଦ ହେଲା ଆଜ୍ଞା? ପସନ୍ଦ ତ ମାନେ ଏଇ ଅଷାଢ଼ ମାସ କରିଦେବା।
କାମ ଅଛି।
ଆଜ୍ଞା।
ସକାଳୁ ତ ଯିବ, ସକାଳୁ ଯିବ, ଟିକେ ମାର୍କେଟ ଆଡ଼େ ବୁଲି ଆସ। ଆମର ଗୋଟେ ନୂଆ ଘର ନା।
ଆଚ୍ଛା ନା, ଏଟା ଫେର କିଏ ପୁରେଇବି?
ଏଟା ଜିତୁର ପରା?
ଜିତୁଟା ତ।
ଆଉ ଜିତୁଟା ପୁରେଇ କିଏ ଦେଇଦେଇଛି ନାଇଁ ସାର୍?
ଦେଖ, ଦିଟା ଭିତରୁ ଫାଇନାଲ କର। ଆଉ ବେଶୀ ଚାଖିବୁନି, ବେଶୀ ଦେଖତେ ଯିବୁନି, ଖାଲି ଓଲୁଆ କରିଯିବୁ।
ଆଖୁ ବାଟରେ ପଶିକି ଖୋଜୁଥିବୁ।
ଏଇ ଗଞ୍ଜି ତୁମର କି? ଏଇ ଗଞ୍ଜି ତୁମର କି? ଦେଖ ନା।
ଏଇଟା ମୋରି ଗେଞ୍ଜିଟା।
ଏଇଟା ସୌମ୍ୟ ବି ପିନ୍ଧିଥିଲା ଏରକ, ସେନେ ଜାଣି ହଉନି।
ଏଇଟା ମୋରିଟା।
ଏଇଟା ଛାଡ଼ିବ, ଏଇଟା ଭିଡ଼ିଓ ଛାଡ଼ିବ।
ଏ ବାହାଘର ଯେ ଗେଞ୍ଜି ଛାଡ଼ି ଦେଇଥିଲା, ଆଜି ଆଣିକି ଫେରଉଛନ୍ତି। ମ୍ୟାଗି ଦିଦି ବାହାଘରକୁ ଯାଇଥିଲେ, ସବୁ ଛଡ଼ା ଯିବ। ହଉ।
ଆଉ କିଛି ରହିଯାଇଛି ନା? ଦେଖନ୍ତୁ, ଏବେ ସକାଳ ହେଇଯାଇଛି ଆଉ ଏମାନେ ଯେ ଆସିଥିଲେ ମୋ ହରି ଭାଇ ଆଉ ମୋ ଭାଇଟା, ଆଉ ପଳେଇ ଯିବେ। ଆଉ ଦେଖତେ ଯିବା ନା କେଇଠି?
ଜମା ସାର୍ ଭିଡ଼ିଓ ଫିଡ଼ିଓ ଛାଡ଼ନି ନା, ଏକାଥରେ ବାହାଘର ଭିଡ଼ିଓ ଛାଡ଼ିବି।
ଏକାଥରେ ତାନେ ବାହାଘର ହଉ, ତାନେ ଭିଡ଼ିଓ କରିବା।
ସକାଳ ପାଇଲେ ଖାଲି କେଟା ଭିଡ଼ିଓ କରିବି।
ହଁ।
ଝିଅ ପଛେ ନ ମିଳୁ।
ଝିଅ ପଛେ ନ ମିଳୁଛି ପରା।
ଡାକ୍ତର ମାରିଥିଲେ, ସିଏ ମାରିଥିଲେ କାମ।
ହଁ।
ମୁଁ କହିଲି ଶଳା।
ବ୍ୟାଗ ଧର, ବ୍ୟାଗ ଧର।
ତିନିଟା ସାବୁନ ମାଖି କିଛି ଲାଭ ହେଲାନି।
ତୁ ଯେଦିନ ଏଥର ଗୋଟେ ମନେ ରଖିଥା, ଯେଦିନ ବାହାରିବୁ ମୁଢା ସାବୁନ ମାରିକି ବାହାରିବୁ।
ମୁଣ୍ଡା ସୋରିଷ ତେଲ।
ତେବେ ଯାଇକି ଶୁଭ ହବ।
ଶୁଭ ହବ, ହଁ।
ଡବଲ ହିରନ୍ ବାଲା ଚାକୁଳିଆ ମୁଣ୍ଡା ବୋଟଲ ବିଏସ୍ଏଫ୍ ଦେଖ।
ଚାକୁଳିଆ ମୁଣ୍ଡା ବିକ୍ରି ହଉଥିଲା ନାତିଆ ହାଟରୁ ନା, ସେଇକା ମାଖିକି ଆସିବୁ।
ବିଏସ୍ଏଫ୍ ବୋତଲ।
ହଁ, ବୋତଲ, ବୋତଲ ମୁଣ୍ଡା କିଛି ନା।
ମନେ ପକେଇବ ଫୋନ ଇଏ ATM ପଇସା ଉଠେଇବା, ମୁଁ ସେ ଉଠେଇ ପାରୁନି ବେଳେ କିଛି ଗୋଟେ।
ତୁ ବେକମଟରେ ଉଠେଇବୁ।
ହଁ, ଚାର୍ଜର ପୁରେଇଛ ନା?
ପୁରେଇଥିଲୁ ପରା ତୁ?
ହଁ, ମୁଁ କାଲି ପୁରେଇ ଦେଇଥିଲି, ସେଇଠି ଅଛି।
ପ୍ୟାଣ୍ଟ କିସ କହୁଥିଲା ନା?
ସେ ଜିତୁ ପ୍ୟାଣ୍ଟ, ହଁ, ସେଟା ପୁରେଇଥିଲ।
ଚାର୍ଜର ବି ପୁରା ହେଇଥିଲା।
ହୁଁ, ଦେଖି, ତୁ ପଳେଇବୁ ନା ଫୁଲବାଣୀ? କେଦିନ ଯିବୁ ଫୁଲବାଣୀ? ଆଉ 2-4 ଦିନ ତାହେଲେ ରହିବୁ ନା?
ସେଇ ଆଉ ସନ୍ଧାନ କଲେ ମିଳିବ।
ଆଉ ଯାଇ ହବନି।
ଫୋନ କରିଦେ।
ହଉ।
ଗାଡ଼ିଟା ନାହିଁ, ଟେନସନ୍।
ନା, ସେଇ ଭିତରେ ମିଳିବ ନନ୍ଦ ଫୋନ କରିଦେ, ଆଉ କାଲି ଦେଖିଦେ ଗୋଟେ।
ହଁ, ପଚାରିବୁ, ସେଇ ପାଖ ଆଖିର ଥିଲା, କହୁଥିଲା ଗୋଟେ ଭଲ ଝିଅ, ହଁ ନା ଭାଇ?
ଟୋଟାଲ ଘାଣ୍ଟି ଦିଅ ନା, ଓଡ଼ିଆ ମ୍ୟାଟ୍ରିମନି ପକେଇଦବା ସାଜି.com।
ହଁ।
ଇଏ କରିଦେ।
ଗାଡ଼ି ଖୋଲିବ ସିଏ ବେଶୀ।
ଟିକେ ଟିକେ ବି ଯଦି 5-10 ହଜାର ମିଳୁଥିବ, ସେ ବି ଠିକ୍।
ହଁ, ମୋର ପାଇଯାଏ ଏଇ ପଇସା ଗୁଡ଼ା। ଆର ପଇସାଟା ଆସିଥିଲା, ସେଇଟା ବି ଆକାଉଣ୍ଟରେ ରଖିଦେଇଥିଲେ, କାହାକୁ ଦେଇନଥିଲେ। ଏଇଟା ବି ଆସିବ ଯେ ଏଇଟା ବି ମୋର ରହିଗଲା।
3 ମାସ ପରେ।
ହଁ, 3 ମାସ।